ଚାକିରି କରାଇଦେବାକୁ କହି ନନା ଠକି ନେଲେ ଲକ୍ଷାଧିକ ଟଙ୍କା। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଜଣେ ପୂଜକଙ୍କ ନାଁରେ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ବ୍ୟକ୍ତିଙ୍କ ଉପରେ। ଏ ବାବୁ ହେଉଛନ୍ତି ବାସୁଦେବ ପଣ୍ଡା। ୟାଙ୍କର କାମ ହେଲା ପୁରୋହିତ। କାମ ହେଲେ ନିଜକୁ ବହୁ ପ୍ରଭାବଶାଳୀର ପରିଚୟ ଦେଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ତେବେ କାହାକୁ ଚାକିରି କରାଇଦେବାକୁ ତ ଆଉ କାହାକୁ ଚିକିତ୍ସା କରାଇଦେବାକୁ କହି ଲୁଟି ନେଇଛନ୍ତି ଟଙ୍କା। ଏ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଢୋଲଜମରା ଗାଁର। ସେ ଗାଁର ରବୀନ୍ଦ୍ର ସାହୁଙ୍କ ପୁଅକୁ ସେନାରେ ଚାକିରି କରାଇଦେବାକୁ କହି ଶ୍ରୀ ପଣ୍ଡା 60,000 ଟଙ୍କା ମାଗିଥିଲେ। 2 ମାସ ଭିତରେ ଚାକିରି ହୋଇଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପୁରୋହିତଙ୍କୁ ବିଶ୍ୱାସ କରି ରବୀନ୍ଦ୍ର ଘରର ସୁନା ଅଳଙ୍କାର ଆଉ ଜମି ବାଡ଼ି ବିକ୍ରି କରି ବିଭିନ୍ନ ପର୍ଯ୍ୟାୟରେ ସମୁଦାୟ 8 ଲକ୍ଷ ଦେଇଥିଲେ। ତେବେ ଚାକିରି ନ ହେବାରୁ ଟଙ୍କା ଫେରସ୍ତ ମାଗିବାରୁ ପୁରୋହିତ ଆଉ ଧରାଛୁଆଁ ଦେଉନାହାନ୍ତି।
ଟିକେ ବାସୁଦେବ ପଣ୍ଡା, ମୁଁ ସେ ମନ୍ଦିରରେ ସବୁବେଳେ ବସେ, ସେ ପୂଜା କରିବାକୁ ଆସନ୍ତି। ମୋତେ କହିଲା, ତମ ପୁଅକୁ ଗୋଟେ ଭଲ ଚାକିରି କରେଇଦେବି, ମୋ ଭିଣେଇ ଆର୍ମିରେ ଅଛନ୍ତି, ଆଉ କିଛି ଅଳ୍ପ କିଛି ପଇସା ଦରକାର ଲାଗିବ। ଏମିତି କହିକିରି ମୋ କତିରୁ ପ୍ରାୟ 6-7 ଲକ୍ଷ ଖଣ୍ଡେ ନେଇଗଲା। ଖାଲି ସୁଦିଆ ହିସାବରେ ପଇସା ଆଣିକି ଦେଇଦେଲି। ସୁଦିଆ ପଇସା ଦେଲା ପରେ ସେଠୁ ସମ୍ପତ୍ତି ଗୁଡ଼ାକ ବିକିକି ଜମିବାଡ଼ି ତାକୁ ନେଇଗଲେ। ତାପରେ ଆଉ ଗୋଟିଏ ଜମି ବନ୍ଧକ ଦେଇଦେଇଛି, ସେଥିରେ 3 ଲକ୍ଷ ଖଣ୍ଡେ ଟଙ୍କା ଆଣିକି ତାକୁ ବି ବନ୍ଧକରେ ଦେଇଦେଇଛି। ଏଇରକମ ବହୁତ ଅସୁବିଧା। ମାଗିଲା ବେଳକୁ ସେଠୁ ଅଲଗା ଗୋଟା ଭିଡ଼ିଓ କରିକି ତାକୁ ନେଇକି ଚାରିଆଡ଼େ ବୁଲଉ। ଖାଲି କହିଲା, ଝଟି ପଇସା ଦେ, 2 ଦିନ ଭିତରେ ପଶିଯିବ ଚାକିରି। ଏଇ ହିସାବରେ କହିଲା ଯେମିତି, ମୁଁ ସେଠୁ ବାଧ୍ୟ ହେଇକି ଜମିଟାକୁ ବିକିଦେଲି। ବିକିଦେଲା ପରେ 2 ଦିନ କ'ଣ, 2 ବର୍ଷ ଘର ଧଇଲାଣି, ଗୋଟେ ମାନେ ଚାକିରି ଫାକିରି ନାହିଁ ନା କିଛି ନାହିଁ। ଟୋଟାଲି 15-16 ଲକ୍ଷ ହେଇଯିବ। ମାଗିଲା ବେଳକୁ ତ ଏଇ ଗୋଟା କ୍ୟାସେଟ୍ ତା ଭିତରେ କରିକି ନେଇ ଚାଲିଯାଇଛି। କ୍ୟାସେଟ୍ କରିକି ନେଇ ଚାରିଆଡ଼େ ବୁଲେଇକି ଦେଖାଉଛି ସେଇଆକୁ। ମୋ କତିରୁ ସେ 13 ଲକ୍ଷ ଟଙ୍କା ନେଇଛି। ଏ ବାବଦରେ ସେ ପଞ୍ଚାୟତ ପତ୍ର ଦିଆହେଇଛି, ସବୁ ଲେଖା ହେଇଛି।
ସେଇଠୁ?
ସେ ସେଠୁ ଥାନାକୁ ଦେଇଛନ୍ତି। ଇଏ ତ ମାନିଲାନି, ସେଠି ଫାଙ୍କି ଦେଇକି ଆଇଲା। ସେ ଥାନାକୁ ସେଠୁ ପଠେଇଲେ ଆଉ।
ଥାନାବାଲା କ'ଣ କହିଲେ?
ଥାନାବାଲା ଏପର୍ଯ୍ୟନ୍ତ କ୍ଲିଅର କରିନାହାନ୍ତି। ଖାଲି ସେ ଜମିଟାକୁ ଫେରେଇ ବୋଲିକି ତାକୁ କହିଛନ୍ତି, ତ ଆଣିକି ଶୀଘ୍ର ଦେ। ଆଉ ଚାହୁଁଛି କେମିତି ଆର ତୁରନ୍ତ ସମାଧାନ ଟିକେ ହଉ, ମୋର କେମିତି ପଇସା କେଉଁଠି ଯେଉଁ ଜମିବାଡ଼ି ମୋର ଫେରି ପାଇବି କେମିତି।
ଆର୍ମି ଚାକିରି ଦବ ମିଲି ମୋ ପୁଅକୁ। ମୋ କତିରୁ ଟଙ୍କା ନେଇକି କହିଲା 60-70 ହଜାର ନାଗିବ କହିକି 20 15-20 ଲକ୍ଷ ଟଙ୍କା ନେଇଛି ବାସୁଦେବ ପଣ୍ଡା। ପଇସା ନେଲା, ମୋତେ ମାଗିଲେ, ଆମେ ସବୁ କହିଲୁ ଏତିକି ନାଗିବ, କର୍ଜ କରିକି ଦେଲୁ। ତାପରେ ମୋ ସ୍ୱାମୀକି ଶିଖେଇକି ଜମିବାଡ଼ି ବିକିଛି, ମୁଁ ବି ଜାଣିନି, ବନ୍ଧକ ଦେଇଛି। ଆଉ ମୋ ସୁନା ଜିନିଷ ସବୁ 2 ଭରି ଖଣ୍ଡେ, 2.5 ଭରି ଖଣ୍ଡେ, ତାକୁ ସବୁ ପକେଇକି ବ୍ୟାଙ୍କରୁ ଆଣିଛି। ଆଉ ତାକୁ ସୁଝିବି କେମିତି, କ'ଣ କରିବି, ମୁଣ୍ଡ କାମ କରୁନି। ଇଏ 2 ବର୍ଷ ହେଲାଣି, 2 ବର୍ଷ ହେଇଗଲା। ଆଉ ଏଠି ଆମେ ପଞ୍ଚାୟତକୁ ତା ଘରକୁ ଗଲୁ, କହିଲା SP ଆସିବ, ଏଇନା ତମ ଆରେଷ୍ଟ କରିବ। ମୁଁ ସେଠୁ କାନ୍ଦିକି ଆସିଲି, ସରପଞ୍ଚକୁ କହିଲି। ସରପଞ୍ଚ ସେଠୁ ପଞ୍ଚାୟତ ବସେଇକି ପଞ୍ଚାୟତରେ ଫାଙ୍କିଲା, ସେଠୁ ଥାନାରେ ଦିଆହେଲା। ଥାନାରେ ଦିଆ ହେବାରୁ ସେଠୁ ଆମେ ସବୁ 10 ଥର 20 ଥର ଆଜି ଆସ, କାଲି ଆସ ଏମିତି କହିକି ଦୌଡ଼ିବାରୁ ଆମକୁ ଗୋଟେ ନ୍ୟାୟ ମିଳୁନି। ଆମେ ଯାଇକି SPକି କହିଲୁ, SP ସେଠୁ ଅର୍ଡ଼ର ଦେଲେ। ତାପରେ ସେ ପୁଣି କାଲି ଯାଇ ପହଞ୍ଚିଥିଲୁ, ପୁଣି କହିଲେ ଆଉ କାଲି ଆସ। ନିକିରେଇ ଥାନା। ମୋର କେମିତି ନ୍ୟାୟ ମିଳିବ, ମୋର ପଇସା ପତ୍ର ମିଳିବ, ମୋ ଛୁଆ ପୁଅ କେମିତି ରହିବେ, ସେଇଟା ମୋର ଚିନ୍ତା ଆଉ କ'ଣ।
ସେଭଳି ସେ ଜମରା ଅଞ୍ଚଳର କରୁଣାକର ରଣାଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବ ମେଡିକାଲ ନେଇଥିଲେ। ସେଠାରୁ ଫେରି ରକ୍ତ କର୍କଟ ହୋଇଥିବା କହିବା ସହ 65 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମିଛ କଥା ପରିବାରକୁ କହିଥିଲେ। ବାସୁଦେବଙ୍କ କଥାକୁ ବିଶ୍ୱାସ କରି ପରିବାର ପକ୍ଷରୁ ତାଙ୍କୁ 6 ଲକ୍ଷ ଟଙ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ରକ୍ତ କର୍କଟ ହୋଇନାହିଁ ବୋଲି ଜଣାପଡ଼ିବା ସହିତ ଠକାମିର ଶିକାର ହୋଇଥିବା କରୁଣାକର ଜାଣିବାକୁ ପାଇଥିଲେ। ତେବେ ଏ ବିଷୟରେ ନନାଙ୍କୁ ପଚାରିବାରୁ ନନା ଜଣକ ଓଲଟି ଧମକ ଦେଇଥିବା ନେଇ କରୁଣାକର ନିକରାଇ ଥାନାର ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ନନା ଜଣକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏଭଳି କାଣ୍ଡ କରିଥିବାର ଆଲୋଚନା ଜୋର ଧରିଛି। ତେବେ ଅନ୍ୟ ପାଖରେ ଏ ସଂକ୍ରାନ୍ତରେ ମୁହଁ ଖୋଲିବାକୁ ମନା କରିଛି ନିକରାଇ ପୋଲିସ।
ପେଟ ଟିକେ ଅସୁବିଧା, ଗ୍ୟାସ୍ ଥିଲା ତ। ବାସୁଦେବ ପଣ୍ଡା ନେଇକି ମୋତେ କଟକ ଗଲେ। ନେଇକି 6 ଲକ୍ଷ ଟଙ୍କା ଠକିକି ନେଲେ। ବିଶାଖା ହସ୍ପିଟାଲକୁ ନେଇଥିଲି। ସେ ଅନ୍ୟ ଜାଗାରୁ ଔଷଧ ଖାଇବାରୁ ଟିକେ ଭଲ ଅଛି। ସବୁ ମାନେ ଯେତକ ଟେଷ୍ଟ ସବୁ ହାର୍ଟ ପାଇଁ କହିଲେ, ଟେଷ୍ଟ କଲେ। ତାପରେ କିନି କହିଲେ ନାଡ଼ି ଯୋଡ଼ି ହେଇଯାଇଛି, ତାକୁ ଟେଷ୍ଟ କଲେ। ଏମିତି ସବୁ କହିକି ପରେ ଶେଷକୁ କହିଲେ ଯେ, କହିଲେ ଆଉ ତୁମର କ୍ୟାନ୍ସର ହେଇଗଲାଣି, ଆଉ 90 ଲକ୍ଷ ଟଙ୍କା ଦରକାର। ସେଇଠୁ ତ ଆମର ମାନେ ଧରାବନ୍ଧା ହେଲା ବେଳକୁ ଚାଲିଲା ଆଉ।
କ'ଣ ଚାଲିଲା?
ଚାଲିଲା ମାନେ ସିଏ ତାର ରହିଲା ତା ଘରେ, ଇଏ ଆଉ ଆମେ ଗଲୁନି ସେଠିକି, ଅନ୍ୟ ଜାଗା ନେଇକି ଗଲୁ ଆଉ ଏମିତି।
6 ଲକ୍ଷ ଟଙ୍କା ଜଣେ ନେଇଛନ୍ତି ବୋଲି।
ମୋ ଭାଇ ପେଟ କାମୁଡ଼ୁଥିଲା, ପେଟ କାମୁଡ଼ୁଥିଲା। ଆଉ ସେ ଆମର ପୁରୋହିତ ବାସୁଦେବ ପଣ୍ଡା, ସେ କହିଲେ ମୁଁ ଭଲ ମେଡ଼ିକାଲକୁ ନେଇଯିବି। ଏମିତି ନେଇକି ତାଙ୍କୁ କହିଲେ ବହୁତ 4-5ଟା ପ୍ରୋବ୍ଲେମ୍, ଇମର୍ଜେନ୍ସି ଆଡ଼ମିସନ୍, ଆଉ ତାପରେ ଅପରେସନ୍, ଏମିତି କହିକି ଆମଠୁ 6, ତାପରେ କହିଲେ ବ୍ଲଡ଼ କ୍ୟାନ୍ସର, ଏମିତି କହିକି ଆମକୁ 6 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ଆମେ 1 ଏକର 8 ଡିସମିଲ୍ ଜମି ବିକି ଦେଇଛୁ। ଅବଜେକ୍ସନ୍ କଲୁ ଯାଇକି ଥାନାରେ। ଥାନାରେ ନାୟକ ବାବୁ ମାନେ ଜମା ଏସ୍ପିଙ୍କୁ ଦେଖା କରେଇଦେଲେନି। ତାପରେ ଗଲୁ ଏସ୍ପିଙ୍କ ପାଖକୁ। ଏସ୍ପି ସେଠୁ ସେ ମୋବାଇଲରେ ଡାକିଲେ ମ୍ୟାଡ଼ାମକୁ। ମ୍ୟାଡ଼ାମ ଦେଖା କରି କହିଲେ ଆଜିରେ ତୁମେ ଯାଇକି ଦେଖା କର। ଆମେ ଯାଇକି ସେଦିନ ଦେଖା କଲୁ। ଦେଖା କଲା ପରେ ଆମକୁ କହିଲେ ତୁମେ କାହିଁକି, ତୁମକୁ କିଏ କହିଲା କେନ୍ଦ୍ରାପଡ଼ା ଆସିବାକୁ? ଆଉ ଆମେ କହିଲୁ ଆପଣ ଶୁଣିଲେ ଯେତେବେଳେ ଦେଖା ପାଇଲୁ ଆମେ କେନ୍ଦ୍ରାପଡ଼ା ଆସିଲୁ। ନିକିରି ଥାନା ଆଜ୍ଞା।
ସେଠୁ?
ଆଉ ସେଠୁ ତାପରେ ଆଜ୍ଞା ଆମେ କେମିତି ଏ ଦୁନିଆରେ ରହିବୁ? ତାପରେ ସେ ଲୋକଟା ଭାରି ଦୁର୍ଦାନ୍ତ ତାନ୍ତ୍ରିକ, ଗୁଣ୍ଡା କହୁଛି ଗୁଣ୍ଡା ଲଗେଇବି ଆଉ ଗୁଣି ଗାରେଡ଼ି କରି ମାରିଦେବି, ଏମିତି ସବୁ।
କିଏ କହୁଛି?
ସେ ବାସୁଦେବ ପଣ୍ଡା। ଆମେ କେମିତି ଟିକେ ଭଲ ମାନେ ଇଏ ପାଇବୁ, ସୁରକ୍ଷା ପାଇବୁ, ଏଇ ହେଉଛି କଥା।
ଏଠାରେ ପ୍ରଶ୍ନ ଉଠୁଛି, ନନାଙ୍କ ପଛରେ ରହିଛି କାହାର ହାତ? କାହିଁକି କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛି ନିକରାଇ ପୋଲିସ? ଦୁଇ ଦୁଇଟି ଅଭିଯୋଗ ହୋଇଥିଲେ ବି କାହିଁକି ବନ୍ଧା ହେଉନାହାନ୍ତି ନନା? ତେବେ କେବେ ଆକ୍ସନ ମୁଡ୍କୁ ଆସୁଛି ନିକରାଇ ପୋଲିସ ଆଉ ନନାଙ୍କ ପ୍ରତି କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାକୁ ବାକି ରହିଲା।